କର୍ମ ନିଯୁକ୍ତି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ। 10 ନୂଆ ପ୍ରକଳ୍ପକୁ ମିଳିଲା ଅନୁମୋଦନ। 1923 କୋଟିର ହେବ ପୁଞ୍ଜିନିବେଶ। ନୂତନ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଆଉ ଏକ ପାଦ ଆଗକୁ ଯିବେ ରାଜ୍ୟ ସରକାର। ରାଜ୍ୟରେ ନୂଆ 10 ନୂଆ ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ପ୍ରକଳ୍ପରେ 1923.60 କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 5170 ଲୋକଙ୍କୁ ରୋଜଗାର ମିଳିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦେଇ ସେଗୁଡ଼ିକର ସମୟାନୁବନ୍ଧିତା କ୍ଷେତ୍ରାନ୍ୱୟନ ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଗୁରୁତ୍ୱ ଆରୋପ କରିଥିଲେ। ଏସବୁ ପ୍ରକଳ୍ପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବା ସହ ରାଜ୍ୟର ଆର୍ଥିକ ପ୍ରଗତିରେ ସହାୟକ ହେବ। ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ସହଯୋଗ ଯୋଗାଇ ଦେବା ପାଇଁ ଶ୍ରୀ ମହାପାତ୍ର ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ପ୍ରକାରର ଶିଳ୍ପ ପାଇଁ ଆବଶ୍ୟକୀୟ ଜମି ଓ ଜଳର ସଠିକ୍ ଅନୁଶୀଳନ କରି ତଦନୁଯାୟୀ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଷ୍ଠା ହେବାକୁ ଥିବା ଏହି ଶିଳ୍ପାନୁଷ୍ଠାନମାନେ ଯେପରି ବର୍ଜ୍ୟବସ୍ତୁ ଏବଂ ଉତ୍ପାଦନ ଜାତି ପ୍ରଦୂଷିକ ପଦାର୍ଥର ପରିଚାଳନା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବେ, ତାହା ନିଶ୍ଚିତ କରାଇବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ନିୟମିତ ସମୀକ୍ଷା ଓ ତଦାରଖ ମାଧ୍ୟମରେ ଏହା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ଇପିକଲଙ୍କ ସହ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଶିଳ୍ପାନୁଷ୍ଠାନରେ ଓଡ଼ିଶା କୌଶଳ ପ୍ରାପ୍ତ ବା ସ୍କିଲ୍ ଇନ୍ ଓଡ଼ିଶା ଯୁବକ ଯୁବତୀମାନଙ୍କର ନିଯୁକ୍ତି ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ବୈଠକରେ ଅନୁମୋଦନ ପ୍ରାପ୍ତ ପ୍ରକଳ୍ପରେ Luminous Power Technology Private Limited ପକ୍ଷରୁ 481.96 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। କମ୍ପାନୀ ପକ୍ଷରୁ ଅନୁଗୁଳ ଆଲୁମିନିୟମ ପାର୍କରେ ପରିବେଶ ଅନୁକୂଳ ବ୍ୟାଟେରୀ ଓ ସୌର ବ୍ୟାଟେରୀ ଉତ୍ପାଦନ ପାଇଁ କାରଖାନା ପ୍ରତିଷ୍ଠା କରାଯିବ। ଏଥିରେ 1156 ଲୋକଙ୍କୁ ନିଯୁକ୍ତି ମିଳିବ। ସେହିପରି 500 କୋଟି ଟଙ୍କାର ସାଇଲକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପାରାଦୀପରେ ରାସାୟନିକ ପଦାର୍ଥ ଉତ୍ପାଦନ କରିବ। ଏଥିରେ 810 ଜଣଙ୍କୁ ନିଯୁକ୍ତି ମିଳିବ। ଅନ୍ୟପଟେ ହାପିଏଷ୍ଟ ମାଇଣ୍ଡସ୍ ଟେକ୍ନୋଲୋଜି 265.60 କୋଟି ଟଙ୍କା ବ୍ୟୟରେ ସଫ୍ଟୱେୟାର ସୁବିଧା କେନ୍ଦ୍ର ପ୍ରତିଷ୍ଠା କରିବ, ଯାହା 1531 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଆଇଏଫ୍ବି ଇଣ୍ଡଷ୍ଟ୍ରି 150.9 କୋଟି, ଅଏଲ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପାଇଁ 108 କୋଟି, ଅଫସୋର ଇନଫ୍ରାଷ୍ଟ୍ରକ୍ଚର 54 କୋଟି, ମେହାନ ଇଣ୍ଡଷ୍ଟ୍ରି 50.05 କୋଟି ବିନିଯୋଗ କରିବେ। ସେହିପରି ପୁରୀ ମେରାଇନ୍ ରୋଡ୍ ପାଇଁ 170 କୋଟି, ଖୋର୍ଦ୍ଧାରେ ଲଜିଷ୍ଟିକ୍ ପାର୍କ ପାଇଁ ଏସ୍ଜିପି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ 90 କୋଟି, ୱେୟାର ହାଉସିଂ ପାଇଁ ଶ୍ରୀ ଜୟ ପ୍ରାଇଭେଟ ଲିମିଟେଡ୍ 54 କୋଟି ଟଙ୍କା ବ୍ୟୟ କରାଯିବ। Bureau report, Rising Odisha.